ସୁରକ୍ଷା ଭିତରେ କେମିତି ଫେରାର ହେଲା ହାଇଦର? ତାକୁ ଏଥିପାଇଁ କିଏ ସହଯୋଗ କରିଥିଲା? କୌଣସି ଅଧିକାରୀଙ୍କର ତା ଫେରାର ପଛରେ ସମ୍ପୃକ୍ତି ରହିଛି କି ନାହିଁ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ସାରା ରାଜ୍ୟ ଚାହିଁ ରହିଥିବା ବେଳେ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏବେ ଗ୍ୟାଙ୍ଗଷ୍ଟର ହାଇଦର କରୋନା ପଜିଟିଭ ଚିହ୍ନଟ ହୋଇଛି। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ହାଇଦରକୁ ଚୌଦ୍ୱାର ଜେଲର 1 ନମ୍ବର ୱାର୍ଡ 3 ନମ୍ବର ଆଇସୋଲେସନ ସେଲ୍ରେ ରଖାଯାଇଛି। ଜେଲ୍ ଭିତରେ ହିଁ ତାର ଆବଶ୍ୟକ ଚିକିତ୍ସା କରାଯିବ। ହାଇଦର ଏବେ ଡାଇବେଟିସ୍, ଚକ୍ଷୁ ସମସ୍ୟା, ଗୋଟିଏ କିଡନୀ ଖରାପ ଭଳି ଏକାଧିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। କୌଣସି ପରିସ୍ଥିତିରେ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୁଏ, ତେବେ ତାକୁ ନିୟମ ଅନୁଯାୟୀ ଜେଲ୍ କର୍ତ୍ତୃପକ୍ଷ ପଦକ୍ଷେପ ନେବେ।
ଏବେ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ, ସେମାନେ ତାଙ୍କୁ କେୟାର ଟେକିଂ କରିବେ। और ଆମେ ପୁଣି ମାଜିଷ୍ଟ୍ରେଟକୁ ପ୍ରେ କରିବୁ, ଯଦି କିଛି ସିମ୍ପଟମ୍ ନାହିଁ, ଯାହା ଜେଲ୍ ଅଥରିଟି ଡିସିଜନ୍ ନେବେ ସେ ଅନୁସାର ସେମାନେ ଡିସାଇଡ଼୍ କରିବେ।
ହାଇଦର କରୋନା ଆକ୍ରାନ୍ତ ହୋଇଥିବାରୁ 7 ଦିନିଆ ରିମାଣ୍ଡରେ ନେଇଥିଲେ ବି ପଚରାଉଚରା କରିପାରୁନାହିଁ କମିଶନରେଟ୍ ପୋଲିସ। ସୁସ୍ଥ ହେବା ପରେ ପୁଣି ଥରେ କୋର୍ଟରେ ହାଜର କରିବା ସହ ପୁଣି ଥରେ ରିମାଣ୍ଡରେ ଆବେଦନ କରିବ କମିଶନରେଟ୍ ପୋଲିସ।
ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ, ସେଇଟା ଏବେ ହେଇପାରିବନି। और ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲ ପ୍ରେ କରିବୁ, ଯଦି ରିମାଣ୍ଡ ପରେ ଆମେ ଯଦି ଠିକ୍ ହେଲା ପରେ ଯଦି ଆମେ ପୁଣି କିଛି ଦିନ ରିମାଣ୍ଡକୁ ନେଇ ଆସିବୁ।
ସେପଟେ ଗ୍ୟାଙ୍ଗଷ୍ଟରର ଆରଟିପିସିଆର ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ପୋଲିସର ଚିନ୍ତା ବଢ଼ିଯାଇଛି। ହାଇଦର ସହିତ ପୋଲିସ ଅଧିକାରୀମାନେ ସିଧାସଳଖ ସଂସ୍ପର୍ଶରେ ଆସିଥିବାରୁ କମିଶନରେଟ୍ ପୋଲିସର ଅନ୍ୟ କର୍ମଚାରୀଙ୍କୁ ଏବେ ସଂକ୍ରମଣର ଭୟ ଘାରିଛି। ଏଥିପାଇଁ ବାଦାମବାଡ଼ି ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ପ୍ରାୟ 12 ଜଣ ପୋଲିସକୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।